ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ ପଞ୍ଚମ ଅଧ୍ୟାୟ, ମାନେ 4 5C complete କରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ଷଷ୍ଠ ଅଧ୍ୟାୟ, ଯେଉଁଟାକି ଅଛି ସ୍ଥାନାଙ୍କ ଜ୍ୟାମିତି। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି, ଠିକ୍ ଅଛି। ତା ପାଇଁ ଆମକୁ ଗୋଟେ ଗ୍ରାଫ ଅଙ୍କନ କରିବା ପାଇଁ ପଡ଼ିବ। ଗ୍ରାଫରେ ତମେ ଜାଣିଛ, ଏଇଟା ହେଉଛି ଏକ୍ସ ପ୍ଲେନ୍, ଏଇଟା ହେଉଛି ଏକ୍ସ ଡାସ୍, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡାସ୍। ଠିକ୍ ଅଛି। ଏଇଟା କ'ଣ? ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରେଣ୍ଟ ବା କ୍ୱାଡ୍ରେଣ୍ଟ 1, ଏଇଟା କ୍ୱାଡ୍ରେଣ୍ଟ 2, ଏଇଟା କ୍ୱାଡ୍ରେଣ୍ଟ 3, ଏଇଟା କ୍ୱାଡ୍ରେଣ୍ଟ 4। ଏଠି କ'ଣ ହୁଏ? ଏଠି ଯେ ବି ସ୍ଥାନାଙ୍କ ସେଟା ଆସିବ ପ୍ଲସ୍ ଆଉ ପ୍ଲସ୍, ଦୁଇଟା ଯାକ ପ୍ଲସ୍ ଆସିବ। ଏଠି ଆସିବ କ'ଣ ନା ଏକ୍ସ ଟା ମାଇନସ୍ ଆସିବ, ୱାଇ ଟା ପ୍ଲସ୍ ଆସିବ। ଏଠି ଏକ୍ସ ବି ମାଇନସ୍, ୱାଇ ବି ମାଇନସ୍, ଯେହେତୁ ଏଟା ମାଇନସ୍, ଏଟା ମାଇନସ୍। ଏଠି କ'ଣ ହବ? ଏଠି ଏକ୍ସ ଆସିବ ପ୍ଲସ୍, ୱାଇ ମାଇନସ୍ ଆସିବ, ତ ଏଟା ଏକ୍ସ ପ୍ଲସ୍ ୱାଇ ମାଇନସ୍। ସେମାନଙ୍କର ସ୍ଥାନାଙ୍କ ହଉଛି ଏଇଭଳିଆ। ଠିକ ଅଛି। ଏଇଟା ହଉଛି ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ଚତୁର୍ଥ ପାଦ। ଠିକ ଅଛି। ବାସ୍, ତ ଏବେ ଆମେ କ'ଣ ଦେଖିବା? ସପୋଜ ଏଇଠି ଗୋଟେ ପି ବିନ୍ଦୁ ଅଛି, ୟାର ସ୍ଥାନାଙ୍କ କେତେ ନା ଏକ୍ସ ୱାଇ। ଠିକ ଅଛି। ତାହେଲେ ଏଠି କ'ଣ କହିଲା ସେ ନା ବାସ୍ତବ ସଂଖ୍ୟା ଏକ୍ସ କୁ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ବା ଭୁଜ କୁହାଯାଏ। ଏଇ ଯୋଉ ଏକ୍ସ ଟା ଅଛି, ୟାକୁ ପି ବିନ୍ଦୁର ଭୁଜ କୁହାଯାଏ। କାହିଁକି ନା ଏଟା ପି ର ଏକ୍ସ ସ୍ଥାନାଙ୍କ ଆଉ ୱାଇ ଟା ହଉଛି ପି ର ୱାଇ ସ୍ଥାନାଙ୍କ, ତେଣୁ ୟାକୁ କୋଟି କୁହାଯାଏ। ଭୁଜ ଆଉ କୋଟି। ଠିକ ଅଛି। ଏକ୍ସ ହଉଛି ଭୁଜ, କୋଟି ହଉଛି ୱାଇ। ଠିକ ଅଛି। ତାପରେ କଣ ଅଛି ଦେଖିବା। ସ୍ଥାନାଙ୍କ ଦ୍ୱାରା ଚିହ୍ନିତ କରାଯାଇଥିବା ସ୍ଥାନାଙ୍କ ଯନ୍ତ୍ର ଜନକ ଡେକାର୍ଟଙ୍କ ନାମ ଅନୁସାରେ ପି ବିନ୍ଦୁର ଏହି ସ୍ଥାନାଙ୍କଟିକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ। ଏହାକୁ କଣ କୁହାଯାଏ ନା ଗୋଟେ ଜଣେ ଗଣିତଜ୍ଞ ଥିଲେ, ତାଙ୍କ ନାଁ ଥିଲା ହଉଛି ଡେକାର୍ଟେ। ତ ତାଙ୍କ ନାଁ ଅନୁସାରେ ଏଇଟା ହଉଛି ପି ବିନ୍ଦୁର କାର୍ଟେଜୀୟ ସ୍ଥାନାଙ୍କ। ଆଉ ଯୋଉ ସମତଳରେ ଅଛି, ମାନେ ଯୋଉ ଏକ୍ସ ୱାଇ ପ୍ଲେନରେ ଅଛି ସିଏ, ତାକୁ ସେଥିପାଇଁ କୁହାଯାଏ କାର୍ଟେଜୀୟ ସମତଳ। ଠିକ ଅଛି। ଆମେ ସମତଳକୁ କେମିତି ଲେଖିପାରିବା? ସମତଳ ଲେଖିପାରିବା ଏକ୍ସ ୱାଇ, ସେଟା କଣ? Such that x y belongs to R, real number। ଠିକ ଅଛି। ଠିକ ଅଛି। ତାପରେ ଯିବା କଣ? ତାପରେ ଦେଖିବା ଏଇ ଯୋଉ ସ୍ଥାନାଙ୍କଟା। ଠିକ ଅଛି। ଆମେ ସପୋଜ ଏଟା ଦେଖିଲେ, ଏବେ ଚେକ୍ କରିବା। ସପୋଜ ଏଇଠି ଗୋଟେ ସ୍ଥାନାଙ୍କ ଅଛି। ଠିକ ଅଛି। ଧର ଏଠି ଜଏଣ୍ଟ କରିଦେଲେ ଏଇଠି, ସପୋଜ ଏଇଟା ଏମ୍, ଏଇଟା ଏନ୍। ଠିକ ଅଛି। ତ ଏମ୍ ବିନ୍ଦୁର ସ୍ଥାନାଙ୍କ କଣ ହବ? ଯେହେତୁ ଏଟା ଏକ୍ସ ପ୍ଲେନରେ ଅଛି, ତାର ଏକ୍ସ ସ୍ଥାନାଙ୍କଟା ହଉଛି ଏକ୍ସ। ସପୋଜ ଏଇ ଡିଷ୍ଟାନ୍ସ ହଉଛି ଏକ୍ସ। କାହିଁକି ନା ଏଇଠି ଯୋଉ ଡିଷ୍ଟାନ୍ସ ଅଛି, ଏଇଟା ବି ସେମ୍ ହବ ନା, ଯେହେତୁ ଏଟା ଗୋଟେ ବର୍ଗଚିତ୍ର। ତ ଏଇ ଡିଷ୍ଟାନ୍ସଟା ଯାହା ହବ ଏକ୍ସ, ଏଇ ଡିଷ୍ଟାନ୍ସଟା ବି ସେଇଆ ହବ। ତାହେଲେ ଏମ୍ ର ସ୍ଥାନାଙ୍କ ଏଇଠି କେତେ ହବ ନା ଏକ୍ସ ସ୍ଥାନାଙ୍କ ହଉଛି ଏକ୍ସ, ୱାଇ ଭ୍ୟାଲୁ ଏଇଠି କିଛି ଅଛି, ଏଠି ଏକ୍ସ ବିନ୍ଦୁରେ ଏଇଠି ଅଛି, ଏଇଠି ୱାଇ ର ଭ୍ୟାଲୁ କେତେ? 0। ସେମିତି ଏନ୍ ବେଳେ କଣ ହବ? ଏନ୍ ବେଳେ ଏହାର ୱାଇ ଭ୍ୟାଲୁଟା କେତେ ହବ? ୟାର ୱାଇ ସ୍ଥାନାଙ୍କଟା କେତେ ହବ? ଏଇଟା ୱାଇ। କାହିଁକି ନା ଏଇ ଯୋଉ ପି ବିନ୍ଦୁର ସ୍ଥାନାଙ୍କ ଯଦି ୱାଇ ହଉଛି, ଏଇଟା ବି ୱାଇ ହବ। ତ ଏନ୍ ର ଏକ୍ସ ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ ହଉଛି 0, ୱାଇ ସ୍ଥାନାଙ୍କ ହଉଛି ୱାଇ। କାହିଁକି ନା ଏଟା ଏକ୍ସ ପ୍ଲେନରେ ନାହିଁ, ଏଇ ବିନ୍ଦୁରେ ଏକ୍ସ ପ୍ଲେନର କିଛି ଭ୍ୟାଲୁ ଆସିବ କି? ଆସିବ ନାହିଁ, ତ ୱାଇ ବିନ୍ଦୁରେ ଆସିବ। ତ ଠିକ ଅଛି, ଏଇଟା ହଉଛି ତାର କଣ ନା 0 ୱାଇ। ଠିକ ଅଛି। ତାପରେ ଯିବା କଣ? ତାପରେ ଯିବା ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ଠିକ ଅଛି। ଆଉଥରେ କରିଦଉଛି। ସପୋଜ ତମକୁ ଗୋଟେ ଦେଇଥିବ, ଗୋଟେ ସମତଳ P1 ଗୋଟେ ବିନ୍ଦୁ ଦେଇଥିବ, ଯାହାର ସ୍ଥାନାଙ୍କ ହଉଛି x1 ଆଉ y1, ଆଉ P2 ଗୋଟେ ବିନ୍ଦୁ ଦେଇଥିବ, ଯାହାର ସ୍ଥାନାଙ୍କ ହଉଛି x2 ଆଉ y2।
ଏମାନଙ୍କର ଦୂରତା କେତେ ହେବ? ଦୂରତାକୁ ଆମେ କେମିତି ଲେଖିବା ନା P1 P2, P1 P2 is equal to, ତମେ ମଲ୍ଟିପ୍ଲାଏ କରିଦେବନି, ଠିକ ଅଛି, ମାଇନସ୍ କରିକି ତାକୁ ସ୍କୋୟାର। ତାର ଫର୍ମୁଲା କ'ଣ ନା x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର ର ରୁଟ୍ ଓଭର। ଏଇଟା ହଉଛି ତାର ଫର୍ମୁଲା। ଏଇ ଫର୍ମୁଲା ବେସ୍ କରିକି ଆମେ ଏଇ ଅନୁସରଣରେ ଯେତିକି କ୍ୱେଶ୍ଚନ ଅଛି ସବୁ ଏଇ ଫର୍ମୁଲା ବେସ୍ରେ କରିବା, ଠିକ ଅଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଠି x1 ଆଉ x2 ର ତମେ ସ୍ଥାନ ବଦଳେଇ ଲେଖିଲେ ବି କିଛି ନାହିଁ, କାହିଁକି ନା ରୁଟ୍ ଓଭରରେ ଏଟା ପ୍ଲସ୍ ହେଇଯିବ, ଠିକ ଅଛି। ତାର ପ୍ରାମାଣ୍ୟ ବହିରେ ଅଛି, ସେଟା ଦେଖିବ ତମମାନେ, ମାନେ ଫର୍ମୁଲାକୁ ପ୍ରୁଭ କରାଯାଇଛି, ଠିକ ଅଛି। ତାହେଲେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା କେତେ ହେବ ନା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାର ଫର୍ମୁଲା କଣ ନା x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ, ଦ୍ୱୟର ଅନ୍ତରର ବର୍ଗ ଯୁକ୍ତ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ, ଠିକ ଅଛି, ତାର ରୁଟ୍ ଓଭର। ଏଇଟା ହଉଛି ତାର ଫର୍ମୁଲା, ଠିକ ଅଛି। ତ ଆମେ ଉଦାହରଣ ଦେଖିବା ଏବେ। ହଁ, ଆଉ ଗୋଟେ ଅନୁସିଦ୍ଧାନ୍ତ ଅଛି। ଅନୁସିଦ୍ଧାନ୍ତ କଣ ଅଛି ନା ଯଦି ମୂଳ ବିନ୍ଦୁ ଓ, ସପୋଜ ଏଇ ଯୋଉ ଅରିଜିନଟା ଯେଠି ଆମେ କ୍ରସ୍ କରୁଛେ, ଏଇ ଯୋଉ ଓ, ଏହାର ସ୍ଥାନ କେତେ? ଏହାର ସ୍ଥାନାଙ୍କ ହଉଛି 0 0। ତ ଏଇ ଯୋଉ ଓ ଯୋଉଟା କି 0 0 ସ୍ଥାନାଙ୍କ ଅଛି, ସେଥିରୁ ଯେକୌଣସି ବିନ୍ଦୁ ପି ଏକ୍ସ ୱାଇ, ସପୋଜ ଏଇଠି ପି, ଏହାର ସ୍ଥାନାଙ୍କ ଏକ୍ସ ୱାଇ, ସୋ ଏଇଠୁ ଯଦି ପି ବିନ୍ଦୁର ଦୂରତା କେତେ, ଓପି କେତେ ହବ? ଏଇଠୁ ପି ର ଦୂରତା ମାନେ ଓପି ଡିଷ୍ଟାନ୍ସ କେତେ ହବ? ଯଦି ପି ଏଠି ହୁଏ ଏକ୍ସ ୱାଇ, ଓପି ର ଡିଷ୍ଟାନ୍ସ ହବ x square plus y square। କାହିଁକି ନା ଏଠି ବି ସେଇ ଫର୍ମୁଲା ପଡିବ, x minus 0 ର ସ୍କୋୟାର ପ୍ଲସ୍ y minus 0 ର ସ୍କୋୟାର ରୁଟ୍ ଓଭର। x minus 0 କେତେ? x square, ସେଟା ହଉଛି y square। ସେଇଠୁ ଏଇ ଫର୍ମୁଲାଟା ଆସିଛି, ଠିକ ଅଛି। ତାପରେ କଣ କହିଲା ନା ପି ଅନୁସିଦ୍ଧାନ୍ତ ଏଇଟା 1 ଗଲା। ଅନୁସିଦ୍ଧାନ୍ତ 2 ରେ କହିଲା P1 ଓ P2 ବିନ୍ଦୁ x ଅକ୍ଷ ଉପରେ ଅବସ୍ଥିତ ହେଲେ P1 P2 equal to x2 minus x1 ର ମୋଡ। ସେ କହୁଛି P1 P2 equal to x2 minus x1 ର ମୋଡ। ଆଉ y ଅକ୍ଷ ଉପରେ ଅବସ୍ଥିତ ହେଲେ P1 P2 ହବ y2 minus y1, ଠିକ ଅଛି। ଏଇଟା କଣ କହିଲା ସେ ନା P1 ଓ P2 ବିନ୍ଦୁ ତ x ଅକ୍ଷ ଉପରେ ଅବସ୍ଥିତ ହେଲେ P1 ଆଉ P2 ଦିଟା, ସପୋଜ ଏଠି ଆମେ କଣ କଲେ ନା ଧରାଯାଉ ଆଉ ଯେକୌଣସି ଦିଟା ବିନ୍ଦୁ ନେଲେ, ଠିକ ଅଛି, ଧରାଯାଉ P1 ଗୋଟେ ହେଲା ଆଉ ଗୋଟେ P2। ଯଦି P1 ବିନ୍ଦୁଟା ଯଦି x ଅକ୍ଷ ଉପରେ ଅବସ୍ଥିତ ହେଇଥିବ, ଏଇଟା P1, ଆଉ ଯଦି P2 ଟା y ଅକ୍ଷ ଉପରେ ଅବସ୍ଥିତ, ତେବେ OP1 ର ଡିଷ୍ଟାନ୍ସ କେତେ ହବ? ସେଟା ହଉଛି x2 minus x1, ଠିକ ଅଛି। କାହିଁକି ନା ୟାର x1 y1, ୟାର x2 y2, ଠିକ ଅଛି। ତ x2 minus x1, ଆଉ ଯଦି y ବିନ୍ଦୁର P2 ଅଛି ତାର ସ୍ଥାନାଙ୍କ ହବ କଣ ନା y2 minus y1, ଠିକ ଅଛି। ଏବେ ଆମେ ଉଦାହରଣ କରିବା ସେଇ ଫର୍ମୁଲା ବେସରେ। ସପୋଜ ଉଦାହରଣ 1ଟା ତମେ ଫର୍ମୁଲା ପକେଇ କରିଦବ। ଉଦାହରଣ 2 ଦେଖିବା। କହିଛି ଯେ ପ୍ରମାଣ କର ଯେ A ଦେଇଛି ସେ 0 6, B ଦେଇଛି 2 3, C ଦେଇଛି 4 0। ଏଇ ବିନ୍ଦୁ ତ ଏକ ରେଖୀୟ ମାନେ କଣ? ଏକ ରେଖୀୟ ମାନେ କଣ ନା ଗୋଟେ ରେଖାରେ A ବି ଥିବ, B ବି ଥିବ, C ବି ଥିବ, ଠିକ ଅଛି। ଏଇଟା ସେ ପ୍ରମାଣ କରିବା ପାଇଁ କହିଛି। ତ ଆମେ କଣ କରିବା ଫାର୍ଷ୍ଟ ନା ଆମେ ଡିଷ୍ଟାନ୍ସ ବାହାର କରିବା। AB is equal to AB, ୟାର x1 x2 ଏଟା, ୟାର x1 y1 x2 y2। ତ ଆମେ ଫର୍ମୁଲା ପକେଇବା, ତାହେଲେ କଣ ହେଇଯିବ? 0 minus 2 ର ହୋଲ ସ୍କୋୟାର, 0 minus 2 ର ହୋଲ ସ୍କୋୟାର ପ୍ଲସ୍ 6 minus 3 ର ହୋଲ ସ୍କୋୟାର ରୁଟ୍ ଓଭର। ଏଟା କେତେ ହେଇଯିବ? ମାଇନସ୍ 2 ର ସ୍କୋୟାର ଯେ 4 ପ୍ଲସ୍ 6 ର 3 ଗଲେ 3 9, ଏଟା କେତେ ହେଇଯିବ? ରୁଟ୍ 13, ଠିକ ଅଛି। BC ର ଭ୍ୟାଲୁ କେତେ ହବ? BC ପାଇଁ କଣ ହବ ନା 2 minus 4 ର ରୁଟ୍ 4 ର ସ୍କୋୟାର ପ୍ଲସ୍ 3 minus 0 ର ସ୍କୋୟାର ରୁଟ୍ ଓଭର। ଏଟା କେତେ ହେଇଯିବ? ଏଟା ହେଇଯିବ ତମର 4 ପ୍ଲସ୍ 3 ର ସ୍କୋୟାର ହଉଛି 9, ଇଏ ବି ସେଇ ରୁଟ୍ 13। ତାପରେ AC ଦେଖିବା। AC ର ଫର୍ମୁଲା କଣ ନା 0 ମାଇନସ୍ 4 ର ସ୍କୋୟାର 6 ମାଇନସ୍ 0 ର ସ୍କୋୟାର। ଏଟା କେତେ ହେଇଯିବ? 16 ପ୍ଲସ୍ 36। ଏଇଟା ତମର ହେଇଯିବ 52 ର ରୁଟ୍ ଓଭର। 52 ରୁଟ୍ ଓଭର କେତେ ହବ? ଏଟା ହବ 2 ରୁଟ୍ 13। କାହିଁକି ନା 2 ରୁଟ୍ 13 ସ୍କୋୟାର କେତେ ହେଇଯିବ? 2 ର ସ୍କୋୟାର 4, ରୁଟ୍ 13 ର ସ୍କୋୟାର ହେଉଛି 13, 13 ଚଉ 52। ଠିକ ଅଛି। ଠିକ ଅଛି। ତ ଏବେ ଆମେ ଦେଖିଲେ କଣ ଏଠି ନା ଏ ବି ଆଉ ବି ସି ଗୋଟେ ରେଖାରେ ହେଉଛି, କାହିଁକି ତାଙ୍କର ଡିଷ୍ଟାନ୍ସ ସେମ୍ ଅଛି। ଏ ସି ଟା କଣ ଅଛି? 2 ରୁଟ୍ 13। ଯଦି ଆମର ଏଇଟା ଯଦି ସବୁ ରେଖାଟା ହୁଏ, ସପୋଜ ଆମର ଏ ଏଇଠି ଅଛି, ଠିକ ଅଛି, ଆଉ ବି ଏଇଠି ଅଛି, ସି ଏଇଠି ଅଛି, ତ ଏ ରେ କଣ, ଏ ବି ର ସ୍ଥାନାଙ୍କ କେତେ ହେଲା? ରୁଟ୍ 13। ବି ସି ର ସ୍ଥାନାଙ୍କ କେତେ ହେଲା? ରୁଟ୍ 13। ତାହେଲେ ଏ ସି ର ସ୍ଥାନାଙ୍କଟା କେତେ ହେଇଯିବ? Root 13 plus root 13 equal to କେତେ? 2 ରୁଟ୍ 13। ଆମର ଆସିଛି ଏ ସି 2 ରୁଟ୍ 13। ତ ଏବେ ପାଇଗଲେ ଆମେ ଯେ ଏଇଟା ତିନିଟା ହଉଛି ଗୋଟେ ରେଖୀୟ ସମାନ, ଆଉ ତାର ସିକ୍ୱେନ୍ସ ହଉଛି ଏ ବି ସି, ଏ ବି ସି ଏମିତି ରହିବ ସେ ରେଖାରେ। ଠିକ ଅଛି। ଉଦାହରଣ 3। ଉଦାହରଣ 3ରେ କଣ କହିଲା ନା ପ୍ରମାଣ କର ଯେ ଏ ଦେଇଛି ସେ -2 3, ବି ଦେଇଛି 5 ଆଉ -2, ଆଉ ସି ଦେଇଛି 3 -4। ସେ କହିଛି ବିନ୍ଦୁ ତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ, ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି। ଏଇ ସମଦ୍ୱିବାହୁ ମାନେ ଏଇ ଦିଟା ବାହୁ ସମାନ। ଠିକ ଅଛି। ସେ କହିଛି ପ୍ରୁଭ କରିବା ପାଇଁ ଯେ ଏଇ ତିନିଟା ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ଠିକ ଅଛି। ତ ଆମେ କଣ କରିବା? ଫାର୍ଷ୍ଟ ଆଗେ ଡିଷ୍ଟାନ୍ସ ବାହାର କରିଦେବା। ଏ ବି କେତେ? -2 -5 ର root square plus 3 minus of -2, ମାନେ କେତେ ହେଇଯିବ? 3 ପ୍ଲସ୍ 2 ର ସ୍କୋୟାର। ଏଇଟା କେତେ ହେଇଯିବ? ଏଇଟା ତମର ହେଇଯିବ 49 ପ୍ଲସ୍ 25 ର ରୁଟ୍ ଓଭର। 49 ପ୍ଲସ୍ 25 କେତେ? ରୁଟ୍ 74। ବି ସି ର ଦେଖିବା। ବି ସି ର ଡିଷ୍ଟାନ୍ସ କେତେ ନା 5 ମାଇନସ୍ 3 ର ସ୍କୋୟାର, 5 ମାଇନସ୍ 3 ର square minus 2 minus of minus 4, ତାହେଲେ -2 ପ୍ଲସ୍ 4 ସ୍କୋୟାର ରୁଟ୍ ଓଭର। ଏଇଟା କେତେ ହେଇଯିବ? 5 3 ଗଲେ 2, 4 ପ୍ଲସ୍ ଏଟା ହେଇଯିବ ତମର 4 2 ଗଲେ 2, ରୁଟ୍ 8। ରୁଟ୍ 8 ଯେ କେତେ? ରୁଟ୍ 8 ହେଉଛି 2 ରୁଟ୍ 4, କାହିଁକିନା 2 ର ସ୍କୋୟାର ହେଉଛି 4, ରୁଟ୍ 4 ର ସ୍କୋୟାର ହେଉଛି 4, ସରି, 2 ରୁଟ୍ 2। 2 ର ସ୍କୋୟାର 4, ରୁଟ୍ 2 ର ସ୍କୋୟାର ହେଉଛି 2, 4 ଇଣ୍ଟୁ 2 ହେଉଛି 8। ଠିକ ଅଛି। ତାପରେ ଏସି ଦେଖିବା। ଏସି ର କ'ଣ ନା -2 ମାଇନସ୍ 3 ର square plus 3 minus of minus 4, ମାନେ 3 ପ୍ଲସ୍ 4 ର ସ୍କୋୟାର ରୁଟ୍ ଓଭର। ଏଟା କେତେ ହେଇଯିବ ତମର? 25 ପ୍ଲସ୍ 49 ରୁଟ୍ ଓଭର। ଏଟା କେତେ ହେଇଯିବ ତମର? ଏଟା ହେଇଯିବ 74 ର ରୁଟ୍ ଓଭର। ଠିକ ଅଛି। ତ ଆମର ଏ ବି ଆଉ ଏ ସି ସମାନ ହେଲା। ଏ ବି ଆଉ ଏ ସି ଏଠି ଦୁଇ ଜଣଙ୍କ ଡିଷ୍ଟାନ୍ସ ସମାନ, ମାନେ ଏଇଟା ଆଉ ଏଇଟା, ତ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି। ଲେଖିବ ତାହେଲେ ଯେ AB is equal to AC is equal to root 74 or implies ଏ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ପ୍ରୁଭ ହେଲା। ତାପରେ ଯିବା ନେକ୍ସଟ ଉଦାହରଣ। ନେକ୍ସଟ ଉଦାହରଣ କହିଛି ଦିଟା ବିନ୍ଦୁ ଦେଇଛି y ଅକ୍ଷ ଉପରେ, ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ଠିକ ଅଛି। ତ ଉଦାହରଣ 4ରେ କହିଲା କଣ ନା ପି ବିନ୍ଦୁ y ଅକ୍ଷ ଉପରେ ସ୍ଥିତ ଯେକୌଣସି ବିନ୍ଦୁ ପି ର ସ୍ଥାନାଙ୍କ ଆମେ କଣ କରିବା? ଆମକୁ ଯୋଉ ବିନ୍ଦୁଟା ସେ କାଢିବା ପାଇଁ କହିଛି, ସେ କ୍ୱେଶ୍ଚନ କହିଛି y ଅକ୍ଷ ଉପରେ ଏ ଦେଇଛି ଗୋଟେ 6 ଆଉ 5, ଆଉ ବି ଦେଇଛି -4 ଆଉ 3। ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ସେଟା କଣ ନା y ଅକ୍ଷ ଉପରେ ହେଇଥିବ। ତ ଆମେ ଦେଖିବା ଯେ ମନେକର y ଅକ୍ଷ ବିନ୍ଦୁଟି କେତେ? ବିନ୍ଦୁଟି ସପୋଜ ପି ନେଇଯିବା, ଯାହାର ସ୍ଥାନାଙ୍କ କେତେ ହେବ? Y ଅକ୍ଷ ଉପରେ ମାନେ ତାର ସ୍ଥାନାଙ୍କ କେତେ ହେବ? 0 y। ମାନେ y ଅକ୍ଷ ଉପରେ ମାନେ ତାର x ସ୍ଥାନାଙ୍କ 0 ହେବ, y ସ୍ଥାନାଙ୍କ ସପୋଜ y ହେଲା। ଠିକ ଅଛି। କିନ୍ତୁ କ୍ୱେଶ୍ଚନ କହିଲା କଣ ଯେ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁ ମାନେ କଣ? ଏ ରୁ ପି ଯେତିକି ବାଟ, ବି ରୁ ପି ସେତିକି ବାଟ। ତାହେଲେ କ୍ୱେଶ୍ଚନ ଅନୁସାରେ AP is equal to BP। ଏଟା ହଉଛି ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ AP is equal to BP। ଠିକ ଅଛି। ତ ଆମେ AP ର ସ୍ଥାନାଙ୍କ କାଢିବା। AP ର ସ୍ଥାନାଙ୍କ କେତେ ହବ? 0 ମାଇନସ୍ 6 ର ସ୍କୋୟାର Plus y minus 5 ର ସ୍କୋୟାର ରୁଟ୍ ଓଭର। ଏଟା କେତେ ହେଇଯିବ ତମର? ମାଇନସ୍ 6 ର ସ୍କୋୟାର 36, ପ୍ଲସ୍ ଏଟା ତମର ହେଇଯିବ, y ଖୋଲିଦେଲେ y square minus 10y plus 25, ଏତିକି ହେଲା, ଠିକ୍ ଅଛି। ଏଇଟା ଯେ କେତେ ହେଇଯିବ? 25, 36 ମିଶିଲେ y square minus 10y plus 30, 20, 50, 6, 5, 11, 61। ଏତିକି ହେଲା ତମର AP। BP କେତେ ହେବ ଦେଖିବା। BP ର ଭ୍ୟାଲୁ ଆସିବ 0 ପ୍ଲସ୍ 4 ର ସ୍କୋୟାର, କାହିଁକିନା 0 ମାଇନସ୍ ମାଇନସ୍ 4, 0 ପ୍ଲସ୍ 4 ର ସ୍କୋୟାର ପ୍ଲସ୍ y minus 3 ର ସ୍କୋୟାର ରୁଟ୍ ଓଭର, ଠିକ୍ ଅଛି। ଏଇଟା କେତେ ହେଇଯିବ? 4 ର ସ୍କୋୟାର ହେଇଯିବ 16। ଏଟାକୁ ଖୋଲିଦେଲେ ହେଇଯିବ y square minus 6y plus 9 root over। ଏଟା କେତେ ହେଇଯିବ ତମର ନା y square minus 6y, 16 9 ଯୋଗ କଲେ 25 ରୁଟ୍ ଓଭର, ଠିକ୍ ଅଛି। କ୍ୱେଶ୍ଚନ କଲେ କ'ଣ? AP is equal to BP। ତ ଆମେ ଏଠି ଲେଖିବା ଯେ ଯେହେତୁ AP is equal to BP, ସେଇ ପାଇଁ y square minus 10y plus 61 root over is equal to y square minus 6y plus 25 ର ରୁଟ୍ ଓଭର, ଠିକ୍ ଅଛି। ତାହେଲେ ଆମେ ଦୁଇଟା ସାଇଡ୍ର ଯଦି ସ୍କୋୟାର ନେଇଯିବା, ମାନେ ବର୍ଗ ନେଇଯିବା, ପାଖରେ ଲେଖିବ ଯେ ଉଭୟ ପାର୍ଶ୍ୱରେ ବର୍ଗ ନେଲେ ବ୍ରାକେଟରେ, ଠିକ୍ ଅଛି। ତାହେଲେ ସ୍କୋୟାର ରୁଟ୍ ଉଠିଯିବ। ସ୍କୋୟାର ରୁଟ୍ ଉଠିଗଲା। ଯଦି ଦି ପଟ ପାଖରେ ଯଦି ସ୍କୋୟାର କରିବା, ଏଠି ଏବେ କ'ଣ ହେଇଯିବ ନା ଏବେ ତମର y square y square କଟିଲା, ରହିଲା କ'ଣ କ'ଣ? Minus 10y plus 61 minus 6y plus 25। ଗୋଟେ ସାଇଡ୍କୁ ନେଇ ଆସିବା, ଦେଲେ କ'ଣ ହେଇଯିବ ଏଟା ନା ମାଇନସ୍ 10y ଅଛି, 6y ଟା ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ 10y plus 6y, ଏଟା କେତେ ହେଇଯିବ? ମାଇନସ୍ 4y plus 61 ଅଛି, 25 ଏପଟକୁ ଆସିଲେ 61 25 ଗଲେ କେତେ ହେଇଯିବ? 36 plus 36 is equal to 0, ଠିକ୍ ଅଛି। ତାହେଲେ minus 4y is equal to minus 36, 36 ଏପଟକୁ ପଳେଇଲା, ମାଇନସ୍ ମାଇନସ୍ କଟିଲା, 4y is equal to 36, y is equal to 36 by 4 is equal to no। ତାହେଲେ y ର ଭ୍ୟାଲୁ କେତେ ହେଲା? 9। ସେ ଆମକୁ କହିଛି କ'ଣ ନା P ବିନ୍ଦୁ, P ବିନ୍ଦୁର ତାର କେତେ ହେବ ନା P ବିନ୍ଦୁର ସ୍ଥାନାଙ୍କ ହେବ 0 9। ଯେହେତୁ 0 y ସ୍ଥାନାଙ୍କ, ତ y ର ଭ୍ୟାଲୁ ହେଲା 0 9, ଠିକ ଅଛି। ଆମେ ପାଇଗଲେ P ବିନ୍ଦୁର ସ୍ଥାନାଙ୍କ। ତାପରେ ଯିବା ନେକ୍ସଟ ଉଦାହରଣ। ନେକ୍ସଟ ଉଦାହରଣ କହିছে 5 ନମ୍ବର, ଠିକ ଅଛି। 5 ନମ୍ବର ଉଦାହରଣ କହିଲା କ'ଣ ଅଛି? ପ୍ରମାଣ କର ଯେ A ଦେଇଛି 1 0, B ଦେଇଛି 5 3, C ଦେଇଛି 4 ମାଇନସ୍ 4। ବିନ୍ଦୁତ୍ରୟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ସମକୋଣୀ ସମଦ୍ୱିବାହୁ, ଠିକ ଅଛି, ମାନେ ଏଇଟା ସମାନ ହେଇଥିବ, ଏଇଟା ସମକୋଣ ହେଇଥିବ, ଠିକ ଅଛି। ଏଇଟା ତାର କର୍ଣ୍ଣ। କର୍ଣ୍ଣ ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ହେଲେ ଫର୍ମୁଲା କ'ଣ ଥାଏ ନା ଗୋଟେ ସପୋଜ AC ର square is equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ଏଟା ହଉଛି ପିଥାଗୋରାସ ସୂତ୍ର। ତ ଆମେ ସେଟା ପ୍ରୁଫ୍ କରିବା ଏଠି, ଠିକ ଅଛି। ତ ଆମେ ଡିଷ୍ଟାନ୍ସ ବାହାର କରିବା। AB କେତେ ହେବ? 1 ମାଇନସ୍ 5 ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 ର ସ୍କୋୟାର ରୁଟ୍ ଓଭର। ଏଟା କେତେ ହେଇଯିବ ତାହେଲେ? ଏଟା ହେଇଯିବ ତମର ମାଇନସ୍ 4 ସ୍କୋୟାର ହେଉଛି 16, ଏଟା ହେଉଛି ତମର 0 ମାଇନସ୍ 3 ମାଇନସ୍ 3 ସ୍କୋୟାର ହେଉଛି 9। ତାହେଲେ 16 ପ୍ଲସ୍ 9 ଯେ ରୁଟ୍ 25 is equal to 5, ଠିକ ଅଛି। ତାପରେ BC ବାହାର କରିବା। BC ରେ କ'ଣ ଅଛି ନା 5 ମାଇନସ୍ 4 ର square plus 3 minus of minus 4, 3 plus 4 ର ସ୍କୋୟାର। ଏଟା ହେଇଯିବ ତମର 1 ର ସ୍କୋୟାର 1 ପ୍ଲସ୍ 7 ସ୍କୋୟାର ହେଉଛି 49। ଏଟା କେତେ ହେଲା? ରୁଟ୍ 50। ତାପରେ AC ଦେଖିବା, AC ର ଭ୍ୟାଲୁ କେତେ? AC ର ଭ୍ୟାଲୁ ହେଉଛି 1 ମାଇନସ୍ 4 ର square plus 0 minus of minus 4, ମାନେ 0 ପ୍ଲସ୍ 4 ର ସ୍କୋୟାର ରୁଟ୍ ଓଭର। ଏଟା କେତେ ହେଇଯିବ? ଏଟା ହେଇଯିବ 9 ପ୍ଲସ୍ 16, 25 ର ରୁଟ୍ ଓଭର 5। ତ ଆମେ AB ଆଉ AC same ହେଲା, ଠିକ ଅଛି। ତ ଏବେ କ'ଣ କରିବା? ଆମେ ଏଠି ଦେଖିବା ଯେ ଆମେ ଏଠି ପାଇଲେ କ'ଣ ଯେ AB ଆଉ AC ସମାନ। ଏବେ ଆମେ ପ୍ରୁଭ୍ କରିବା କ'ଣ ଯେ AB ର ସ୍କୋୟାର ପ୍ଲସ୍ AC ର ସ୍କୋୟାର is equal to କେତେ ହେଉଛି ଦେଖିବା। ତାହେଲେ AB ର ସ୍କୋୟାର କେତେ ହେବ? AB ର ସ୍କୋୟାର ହେବ 5 ର ସ୍କୋୟାର ପ୍ଲସ୍ AC ର ସ୍କୋୟାର ବି 5 ର ସ୍କୋୟାର। ଏଟା କେତେ ହେଇଯିବ? 25 25 50, ଠିକ ଅଛି, ଯୋଉଟା କି BC ର ସ୍କୋୟାର। କାହିଁକି ନା BC ଯେହେତୁ ଅଛି √50, ତ ଆମେ ଟିକେ ନାଁ ଚେଞ୍ଜ କରିଦେବା ଏଇଠି। ତ ଏଇଟା ହେଇଯିବ କ'ଣ? କର୍ଣ୍ଣ। ତାହେଲେ ଆମର ଏଇଟା ହବ BAC। ଏବେ ସେମ୍ ହବ। ଏବେ କ'ଣ ହେଲା? AB ଆଉ AC same same ହେଲା, ଆଉ BC ବି ଯୋଉଟା କି କର୍ଣ୍ଣ, କର୍ଣ୍ଣଟା କ'ଣ ହେଲା ନା ଲମ୍ବ ଆଉ ବେସ୍ ଦିଟାର ସ୍କୋୟାରର ସମଷ୍ଟି ହେଲା କର୍ଣ୍ଣ, କର୍ଣ୍ଣର ସ୍କୋୟାର, ଠିକ ଅଛି। ତ ଆମେ ଏଠି ଜାଣିଲେ କ'ଣ ଯେ ଏଇ ଫର୍ମୁଲା ପଡୁଛି ମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ପାଇଁ ହିଁ ପଡିପାରିବ, ଠିକ ଅଛି। ତ ଆମେ ଏଠି ଜାଣିଲେ କ'ଣ ଯେ ଅତଏବ ତ୍ରିଭୁଜ BAC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ, ଠିକ ଅଛି। ତାପରେ ଯିବା ନେକ୍ସଟ ଉଦାହରଣ, 7 ନମ୍ବର ଉଦାହରଣ, ଠିକ ଅଛି। 6 ନମ୍ବରଟା କହିଛି ସେ ଏ ବି ଦୁଇଟି ବିନ୍ଦୁ ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲେ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସେଇ ଏସି ଆଉ ଏ ବି ର ଡିଷ୍ଟାନ୍ସ ବାହାର କରିଦବ, ତାହେଲେ AC equal to AB ହବ, ୱାଇ ର ଭ୍ୟାଲୁ ପାଇଗଲେ ତ ସି ବିନ୍ଦୁର ସ୍ଥାନାଙ୍କ ହେଇଯିବ, ସେ ୱାଇ 0 ୱାଇ ମାନେ ୱାଇ ର ସ୍ଥାନାଙ୍କ ଲେଖିଦବ, ଠିକ ଅଛି। ପ୍ରମାଣ କର ଯେ ପି କ'ଣ ଦେଲା 2 -2, କ୍ୟୁ ଦେଲା 8 4, ଆଉ ଆର୍ ଦେଲା 5 7, ଆଉ ଏସ୍ ଦେଲା -1 1, ଠିକ ଅଛି। ସେ କହିଛି ଗୋଟିଏ ଆୟତଚିତ୍ର ଶୀର୍ଷ ବିନ୍ଦୁ ଅଟନ୍ତି ଏଇ ଚାରିଟା ଆୟତଚିତ୍ର, ଠିକ ଅଛି। ଠିକ ଅଛି, ତ ଆମେ କ'ଣ କରିବା? ଡିଷ୍ଟାନ୍ସ ବାହାର କରିଦେବା। ପି କ୍ୟୁ ଡିଷ୍ଟାନ୍ସ କେତେ ହେବ? ପି କ୍ୟୁ ହେବ 8 ମାଇନସ୍ 2 ର ସ୍କୋୟାର, 4 ମାଇନସ୍ ଅଫ୍ ମାଇନସ୍ 2 ମାନେ 4 ପ୍ଲସ୍ 2 ର ସ୍କୋୟାର। ଏଟା କେତେ ହେଇଯିବ? 36 ପ୍ଲସ୍ 36, ଧର ଏଟା ତମର ହେଇଯିବ 6 √2, ଠିକ ଅଛି। 72 ର ରୁଟ୍ ଓଭର ଯେ ଏଟା କେତେ ହେଇଯିବ? 6 √2 ହେଇଯିବ। କାହିଁକି ନା 6 √2 ମାନେ କ'ଣ? 6 6 36, √2 ର ସ୍କୋୟାର ହେଉଛି 2, 36 ଇଣ୍ଟୁ 2 ହେଉଛି 72, ଠିକ ଅଛି। ପି କ୍ୟୁ ପରେ କ୍ୟୁ ଆର୍, କ୍ୟୁ ଆର୍ ସେମିତି କ'ଣ ହବ ନା 8 minus 5 plus 4 minus 7 ର ସ୍କୋୟାର ରୁଟ୍ ଓଭର। ଏଇଟା 3 ର ସ୍କୋୟାର ହେବ 9 ପ୍ଲସ୍ 4 7 ଗଲେ ହେବ 3, 9 √81, ସରି, 9 9 18, √18, ଠିକ ଅଛି। √18 ଯେ କେତେ? √18 ହେଉଛି 3 3 9, 9 2 18, 3 √2, ଠିକ ଅଛି। ତାପରେ କ'ଣ ଅଛି? ପି କ୍ୟୁ କ୍ୟୁ ଆର୍ ପରେ ତାପରେ ଅଛି ଆର୍ ଏସ୍। ଆର୍ ଏସ୍ ଡିଷ୍ଟାନ୍ସ ଦେଖିବା, 5 ପ୍ଲସ୍ 1 ର ସ୍କୋୟାର, 7 ମାଇନସ୍ 1 ର ସ୍କୋୟାର, ଏଟା ହେଇଯିବ ତମର 36 ପ୍ଲସ୍ ଇଏ ବି ସେଇ ସେମ୍, ତ ଏଇଟା କେତେ ହେଲା? ସେଇ 6 √2। ଆଉ ରହିଲା କ'ଣ? ଏସ୍ ପି ବା ପି ଏସ୍। ତାହେଲେ ୟାର କେତେ ହବ ନା -1 ମାଇନସ୍ 2 ର square plus 1 minus of minus 2 ମାନେ 1 ପ୍ଲସ୍ 2 ର ସ୍କୋୟାର। ଏଇଟା ହେଇଯିବ ତମର ମାଇନସ୍ 3 ର ସ୍କୋୟାର ହେଉଛି 9, 3 ର ସ୍କୋୟାର ହେଉଛି 9, ସେଇ √18, √18 ଯେ କେତେ? 3 √2। ତ ଆମେ ଏଠି ପାଇଲେ କ'ଣ ଯେ ପି କ୍ୟୁ ସାଙ୍ଗରେ କ୍ୟୁ ଆର୍ ଏସ୍ ସମାନ ଆଉ କ୍ୟୁ ଆର୍ ସାଙ୍ଗରେ ଏସ୍ ପି ସମାନ, ଠିକ ଅଛି। ତ ଲେଖିଦେବା ସେଇଟା ଯେ ପି କ୍ୟୁ ସାଙ୍ଗରେ ଆର୍ ଏସ୍ ସମାନ ଓ କ୍ୟୁ ଆର୍ ସାଙ୍ଗରେ ଏସ୍ ପି ସମାନ। ତ ଆମେ ଏଠି ଚେକ୍ କରିଦେବା, ପି କ୍ୟୁ ସାଙ୍ଗରେ ଆର୍ ଏସ୍ ସମାନ, ଏଇଟା ସାଙ୍ଗରେ ଏଇଟା ସମାନ, ଆଉ କ୍ୟୁ ଆର୍ ସାଙ୍ଗରେ ଏସ୍ ପି ସମାନ, ଏସ୍ ପି ସାଙ୍ଗରେ କ୍ୟୁ ଆର୍ ସମାନ, ଠିକ ଅଛି। ଏବେ ଆମକୁ ପ୍ରମାଣ କରିବାକୁ ଅଛି ଯେକୌଣସି ଗୋଟେ, ସପୋଜ ଆମେ ଏଠି ଗୋଟେ କର୍ଣ୍ଣ ଏଡ୍ କରିଦେବା। ଆମକୁ ଆୟତଚିତ୍ର କରିବା ପାଇଁ ଆୟତଚିତ୍ରର ଚାରି କୋଣର ଆଙ୍ଗେଲ କେତେ? 90 ଡିଗ୍ରୀ। ସବୁ କୋଣ 90 ଡିଗ୍ରୀ ନା, ତାହେଲେ ଯାଇକି ଆୟତଚିତ୍ର ହବ ସେ। ତ ଆମେ ଏଇଟା ଗୋଟେ ପାଇଲେ କ'ଣ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଫର୍ମୁଲା ଯୋଉ ଟିକେ ଆଗରୁ ତୁମକୁ କହିଲେ କ'ଣ ଯେ କର୍ଣ୍ଣ ସ୍କୋୟାର ଇକ୍ୱାଲ ଟୁ ଏଇ ଦୁଇଟାର ସ୍କୋୟାର ପ୍ଲସ୍, ଠିକ ଅଛି। ତ ଆମେ ସେଟା ପ୍ରୁଭ୍ କରିଦେବା। ପି ଆର୍ କାଢିଦେବା। ପି ଆର୍ ଗୋଟେ ସ୍ଥାନାଙ୍କ ଯୋଉଟା କାଢିବା ପି ଆର୍, ଠିକ ଅଛି। ତ ପି ଆର୍ ସ୍ଥାନାଙ୍କ କେତେ ହେଇଯିବ? ଆମ ପାଖରେ ପି ଅଛି, ଆର୍ ଅଛି, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 2 ମାଇନସ୍ 5, 2 ମାଇନସ୍ 5ର ସ୍କୋୟାର ହେଉଛି ମାଇନସ୍ 3ର ସ୍କୋୟାର, ମାଇନସ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ 2 ମାଇନସ୍ 7, ଏଇଟା ହେଇଯିବ ମାଇନସ୍ 9ର ସ୍କୋୟାର ରୁଟ୍ ଓଭର। ରୁଟ୍ ଓଭର ହେଲେ କେତେ ହେଇଯିବ ଏଇଟା? ଏଇଟା ତୁମର ହେଇଯିବ 9ର ସ୍କୋୟାର, ନା ସରି, ମାଇନସ୍ 3ର ସ୍କୋୟାର ହେଉଛି 9 ପ୍ଲସ୍ ଏଇଟା ହେଉଛି 81ର ରୁଟ୍ ଓଭର, ଏଇଟା ହେଇଯିବ 90ର ରୁଟ୍ ଓଭର। 90 ରୁଟ୍ ଓଭର ହେଉଛି କେତେ? 3 ରୁଟ୍ 10। ଆଚ୍ଛା ଥାଉ, 90 ରୁଟ୍ ଓଭର ଥାଉ। ତ ଆମେ ଏଠି କ'ଣ କରିବା ନା ପି ଆର୍ ର ସ୍କୋୟାରଟା କେତେ ହେଇଯିବ? ପି ଆର୍ ସ୍କୋୟାରଟା ହେଇଯିବ 90ର root over square is equal to 90। ତ ଆମକୁ ପ୍ରୁଭ୍ କରିବା କ'ଣ ଅଛି ଯେ ପି ଆର୍ ର square is equal to PQ ର ସ୍କୋୟାର ପ୍ଲସ୍ QR ର ସ୍କୋୟାର। ଏଇଟା ଆମକୁ ପ୍ରୁଭ୍ କରିବାର ଅଛି ନା। ତ ଆମେ ପି ଆର୍ ସ୍କୋୟାର କେତେ ପାଇଛେ? 90। ପି କ୍ୟୁ ର ସ୍କୋୟାର କେତେ? 6 ରୁଟ୍ ର ସ୍କୋୟାର କେତେ? 6 ରୁଟ୍ ର ସ୍କୋୟାର ହେଉଛି 36 ଦୁନେ 72, 72 ପ୍ଲସ୍ QR square କେତେ? 3 ରୁଟ୍ 2, 3 ରୁଟ୍ ର ସ୍କୋୟାର କେତେ? 18। ତ ଆମେ ଚେକ୍ କରିବା ଯେ 90 is equal to 72 plus 18 କେତେ? 90। ଠିକ୍ ଅଛି। ତ ଆମେ ଜାଣିଲେ ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ଯଦି ଏଇଟା ଗୋଟେ ସମକୋଣ ହୁଏ, ତ ଏଟା ବି ଗୋଟେ ସମକୋଣ ହବ। ୟାକୁ ପ୍ରୁଫ୍ କଲେ ବି ସେମିତି ବାହାରିବ। ଦିଟା ଯଦି କୋଣ ସମକୋଣ ହେଇଯାଉଛି, ତେବେ ଆର ଦିଟା ଅଟୋମେଟିକ ହବ କ'ଣ ସମକୋଣ। କାହିଁକି ନା ଦିଟାର ବାହୁ, ପରସ୍ପର ବାହୁ ଦିଟା ସମାନ। ଠିକ ଅଛି। ତ ଏବେ ଆମେ ଲେଖିପାରିବା ଯେ or implies angle PQR is equal to 90 degree। ତ PQRS ଏକ ଆୟତଚିତ୍ର, ଏକ ଆୟତଚିତ୍ର। ଠିକ ଅଛି। ସୋ ଆମର ଥିଓରି ପାର୍ଟ କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ 6A start କରିବା। ଠିକ ଅଛି। ସୋ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ପୁଣି ଏକ୍ସରସାଇଜ ପାର୍ଟରେ ଦେଖା ହେବ। ଠିକ ଅଛି।